ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ପୁଣି ଗୋଟେ ନୂତନ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଆଜି କ'ଣ ହେଉଛି ଦେଖାଉଛି ମୁଁ ଆପଣଙ୍କୁ।
ସାଙ୍ଗମାନେ, ଲଘୁଚାପ ପ୍ରଭାବରେ ସକାଳୁ ମେଘ ଆରମ୍ଭ ହେଇଗଲାଣି। ମଝିରେ ମଝିରେ ବାଦଲ ଖଣ୍ଡମାନ ଘୋଟି ଦେଉଛି, ପୁଣି ବର୍ଷା ହେଇଯାଉଛି, ପୁଣି ଛାଡ଼ି ଯାଉଛି। ଏମିତି ସକାଳୁ ଚାଲିଛି। ଏଠି କୁନୁ, ଏଠି ସାଙ୍ଗମାନେ ଦେଖନ୍ତୁ, ଏଠି ସବୁ ଆମ ବାରିରେ ସବୁ ଲଙ୍କା ହେଇଥିଲା, ପାଚିଛି ସବୁ। କୁନୁ ତୋଳୁଛନ୍ତି ବର୍ତ୍ତମାନ ଲଙ୍କା ସବୁ। ଗଛ ଗୁରା କ'ଣ ସବୁ ମରିଯାଉଛି କ'ଣ? ବର୍ଷା ଲାଗି ରହିଛି ଆଉ ପୁରାପୁରି ଆଉ ସବୁଦିନେ ବର୍ଷା, କେଉଁଦିନ ବର୍ଷା ନାହିଁ।
ବର୍ଷାରେ ଜୁଲି ହେଇଯାଉଛି।
ହୋଇ ସେଠି ହେଇଛି ଆହୁରି, ହୋଇ ଏପଟେ।
ସବୁ ଖାଇ ଦଉଛି, ଟିଆ ଫିଆ ଆସି ଖାଇ ଦଉଛି।
ଲଙ୍କାକୁ ସାଙ୍ଗମାନେ ମିଟୁମାନେ ଆସିକି ଖାଇ ଦେଉଛନ୍ତି ସବୁ। ପାଚିଲା ଲଙ୍କା ଯେତିକି ହେଇଛି ସେ ସବୁ ଖାଉଛନ୍ତି ସବୁ ଆସିକି। ତେଣୁ ବହୁତ ବର୍ଷା ଯୋଗୁଁ ଆମେ ଆଉ ଆସୁନୁ ତୋଳିବା ପାଇଁ। ସିଏ ତାଙ୍କର ମନ ଇଚ୍ଛା ତାଙ୍କର ଆସି ଖାଉଛନ୍ତି ତାଙ୍କର। ତେଣୁ ଆମେ ଆଜି ଆସିଲୁ, ଯାହା ଅଛି ଆମେ ତୋଳିକି ନେଇଯିବୁ ଆଜି।
ସାଙ୍ଗମାନେ ଦେଖନ୍ତୁ, ଜହ୍ନି ଯାଇ କୋଉଠି ଯାଇକି ଅଛି। ଆଉ ଗୋଟେ
ସେପଟେ ସେପଟରେ।
ହଁ?
ଓ ସେ ଉପର ପତ୍ର ଦେହରେ। ଓ ହେଇ ସେଇଠି।
ଉପର ପତ୍ର ଯାଇ ସେଠି କଣ ମୋ ହାତ ପାଇବ?
ନଗି ନେବି?
ନଗି।
ଭାଙ୍ଗିଯିବ।
ନଗି ନଗି ଆଣ।
ଡଙ୍କ ଛିଣ୍ଡିଯିବ।
ସାଙ୍ଗମାନେ ଦେଖନ୍ତୁ, ଜହ୍ନି ଚାରିଟା ବାହାରିଲା ବାରିରୁ। ଆଉ ଏବେ କାକୁଡ଼ି ବି ଏବେ ନବା। ମାଙ୍କଡ଼ ଖାଇଦେବେ ବୋଲି ଆମେ ଲୁଚେଇଥିଲୁ ଆ ଭିତରେ ସବୁ।
ହେଇଗଲାଣି ନାଇଁ?
ହୁଁ। ଇଏ ଆଉ ବଢ଼ିବନି।
ନା।
ଦେଖନ୍ତୁ ସାଙ୍ଗମାନେ, ଏତିକି
ବାରିରୁ ସଂଗ୍ରହ କରାଗଲା।
ବାରିରୁ ଏତିକି ମିଳିଲା ଆଜି। ମାନେ ଦେଖନ୍ତୁ, ମାଙ୍କଡ଼ କେମିତି ସବୁ ଡେଇଁକିରି ଭାଙ୍ଗିଛନ୍ତି ସବୁ ସଜନା ଡାଳ ସବୁ। ଦେଖନ୍ତୁ, ସବୁ ସଜନା ଡାଳ ସବୁ ଭାଙ୍ଗିକିରି ସବୁ ଶୋଇଛି ସବୁ। କୁନୁ ବର୍ତ୍ତମାନ ତା ଦେହରୁ ବର୍ତ୍ତମାନ ସଜନା ଶାଗ ବର୍ତ୍ତମାନ ତୋଳାରେ ବର୍ତ୍ତମାନ ପୁରା ବ୍ୟସ୍ତ ପୁରାପୁରି।
ପୁରା କଷି ଶାଗ ଗୁଡ଼ାକ
ସବୁ ଭାଙ୍ଗିଦେଲେ ଆଉ କ'ଣ କରିବ?
କେତେ ଛୁଇଁ ହେଇଥାନ୍ତା।
କ'ଣ ତୋଳା ସରିବନି କି?
ଦେଖୁନା, କେତେ ଭାଙ୍ଗିକିନି ପକେଇ ଦେଇଛନ୍ତି। କଅଁଳିଆ କଅଁଳିଆ ଶାଗ।
ଏଠି ଅମୃତଭଣ୍ଡା ଗଛକୁ ବି ଭାଙ୍ଗି ଦେଇଛନ୍ତି ଏଠି।
ସବୁ ଭାଙ୍ଗି।
ଏଠି ଭାଙ୍ଗିଛନ୍ତି, ସେଠି ଭାଙ୍ଗିକି ଖାଇଛନ୍ତି ସବୁ ଲୋକ ନ ରହିଲେ।
Little squirrel.
ସାଙ୍ଗମାନେ ଦେଖନ୍ତୁ, ବାର୍ବି ତାର ଏଠି ପୁରା ପାଠ ପଢ଼ାରେ ବ୍ୟସ୍ତ।
Was very fond of her tail. One day she was eating some grains. A big cat took away her tail. The little squirrel prayed, "Cat, cat, give me my tail back." The cat said, "I am hungry. Go to the cow and get me some milk." The squirrel first hopped, then jumped and reached the cow. She prayed, "Cow, cow, give me my milk. I will give the milk to the cat and the cat will give me back my tail." The cow said,
ଆରେ, ଆମ ବାର୍ବି ପାଠ ପଢୁଛି କି?
ହଁ।
କ'ଣ ଇଂଲିଶ ପଢୁଛ?
ଆଜ୍ଞା।
ଆଉ ସବୁ ସ୍ପେଲିଂ ହେଇଯାଇଛି?
ହଁ।
ଆଉ ଇଟିଂ ସ୍ପେଲିଂ କଲ?
EATING।
Eating ମାନେ କ'ଣ?
ଖାଉଥିଲା।
ଆଉ ବୁସି?
BUSHY, bushy. Bushy ମାନେ ବୁଦାଳିଆ।
ଆଉ grain?
GRAIN, grain. Grain ମାନେ ଶସ୍ୟ। Go to the farmer and get me some grass. The little squirrel first hopped, then and then jumped and reached the
jumped ମାନେ କ'ଣ?
Jumped ମାନେ ଡେଇଁବା।
ଜମ୍ପ ସ୍ପେଲିଂ କଲ?
JUMPED।
Very good. ସାଙ୍ଗମାନେ ଦେଖନ୍ତୁ, ଆଜି କୁନୁ ଆଜି କ'ଣ କରିଛନ୍ତି ଖାଇବା ପାଇଁ। ସକାଳ 10ଟା ବେଳ ଖାଇବା: ପଖାଳ, ବଢ଼ିଚୁରା, ଆମ୍ବ, ଜହ୍ନି, ଭେଣ୍ଡି ଭଜା, କଞ୍ଚା କାକୁଡ଼ି, ଲଙ୍କା, ତା ସହିତ ଆଳୁ, ମିକ୍ସଚର, ପିଆଜ। ପାଗ ଗୋଟା ହବ ଆଜି। ଆଉ ଚାଲନ୍ତୁ ଦେଖିବା କ'ଣ କେମିତି ଟେଷ୍ଟ ହେଇଛି।
ପାଗଟାରେ ବଢ଼ିଆ ଭାତ ଉଠି ଯାଉଥିବ।
ପାଗଟା ବଢ଼ିଆ ହେଇଛି। ଆଳୁ ମିକ୍ସଚର ପଡ଼ି ଯୋଉ ପାଗ ହେଇଛି, ଭାତ ଉଠିଯିବ।
ଫ୍ରେଶ୍ କାକୁଡ଼ିଟା ଆଣିଛ, ଖାଇଛ ଆଉ କ'ଣ।
ବାରିରୁ ତୋଳିକି ଆଣିଛି ଆଉ। ଆଶା କରୁଛି ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ମଧ୍ୟ କରିବେ। ରହୁଛି, ଧନ୍ୟବାଦ।